ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତକାଲି ଅର୍ଥାତ୍ ମଙ୍ଗଳବାର ଦିନ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଦୁଇଟି ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ଚିତ୍ରଟି ହେଉଛି ଭୋଗବାଦୀ ବଳୟର ଚିତ୍ର, ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିଛି, ତାହା ହେଲା ସାମନ୍ତୀ ଚିତ୍ର, ଯେଉଁ ସାମନ୍ତୀ ଚିତ୍ରରେ ଦେଖିବାକୁ ମିଳିଛି କ୍ରୂର ଏବଂ କରୁଣ ଦୃଶ୍ୟ। ପ୍ରଥମ ଚିତ୍ରଟି ହେଉଛି ଭୋଗବାଦୀ ବ୍ୟବସ୍ଥାର ଝଲକ, ଝଲକ ନୁହେଁ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କର ଆଲିସାନ କୋଠାକୁ ନେଇ ଭାରି ଗର୍ଜୁଛନ୍ତି ବିରୋଧୀ। ସରକାରୀ ଦଳ ମଧ୍ୟ ଯେଉଁ ଢଙ୍ଗରେ ଏହାର ପ୍ରତିବାଦ କରିବା କଥା, ତାହା ଦେଖିବାକୁ ମିଳିବ। ଘଟଣା ପ୍ରବାହକୁ ଆସିବା। ଯେଉଁ ସରକାରୀ ବଙ୍ଗଳାଟି ବା ଘରଟି ବା କ୍ୱାର୍ଟରଟି ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଥିଲା, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଯାହାଙ୍କୁ ବବି ଦାସ ବୋଲି କହୁଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ସମୟ ଥିଲା, ପ୍ରଥମେ କୁହାଯାଉଥିଲା ପ୍ରଣବ ପ୍ରକାଶ ଦାସ ବା ବବି ବାବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ନମ୍ବରର କ୍ଷମତାଶାଳୀ ବା କ୍ଷମତାଧାରୀ ବ୍ୟକ୍ତିତ୍ୱ। ଏହାପରେ ପୁଣି କୁହାଗଲା ମାନେ ଦେଖିବାକୁ ମିଳିଲା ଯେ ଭି.କେ. ପାଣ୍ଡିଆନ ହେଉଛନ୍ତି ନମ୍ବର 2 ନବୀନଙ୍କ ପରେ, ଆଉ ତୃତୀୟ ନମ୍ବରକୁ ଖସି ଆସିଥିଲେ ପ୍ରଣବ ପ୍ରକାଶ ଦାସ। କଥା ଆମେ ଏଇଥିପାଇଁ କହୁଛୁ, ଯେପରି ଭାବରେ ଗୋଟିଏ ଦୁଇଟି ଟିଭି, ଯେଉଁ ମୁଖ୍ୟ ଧାରାର ଟିଭି ଚ୍ୟାନେଲ ଓଡ଼ିଆ ପ୍ରଣବ ପ୍ରକାଶ ଦାସଙ୍କୁ ସୁରକ୍ଷା ଦେଉଛନ୍ତି, ଅର୍ଥାତ୍ ତାଙ୍କର ବଚନକୁ ପ୍ରସାରିତ କରୁଛନ୍ତି ଯେ ମୁଁ ଯାହା କରୁଛି ବା କରୁଛି ତାହା ଆଇନ ସମ୍ମତ। ଆଉ କିଛି ମୁଖ୍ୟଧାରାର ଗଣମାଧ୍ୟମ ପ୍ରଣବଙ୍କ କାର୍ଯ୍ୟଧାରା ଏବଂ ତତ୍କାଳୀନ ସରକାର ମାନେ ବିଜେଡ଼ି ସରକାର ସମୟର ଯେଉଁ ଆଇନକୁ ଗୋଇଠା ମାରି ବା ଫୁତ୍କାର କରି ଉଡ଼େଇ ଦେବାର ଚିତ୍ର ତାହା ଦେଖାଉଛନ୍ତି। ଆମେ ଏ ଦୁଇଟି ଚିତ୍ର ବ୍ୟତିରକ ଆଉ ଗୋଟିଏ ଚିତ୍ର ସମ୍ପର୍କରେ ଜଣାଉଛୁ, ଆପଣଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛୁ। ଚିତ୍ରଟି ହେଉଛି ରାଜନୀତିରେ ଯୋଗ ଦେଉଥିବା ନେତାମାନେ, କେହି ନେତା ଓଡ଼ିଶାର, ଆମେ ଏକଥା କହୁଛୁ ଯେ ଯେଉଁମାନେ ପ୍ରଭାବୀ ନେତା ସେଇ ସମୟରେ ଥିଲେ, ମାନେ 24 ବର୍ଷ ଧରିକି ଥିଲେ, କିଏ 10 ବର୍ଷ ଧରିକି ଥିଲେ, କିଏ 5 ବର୍ଷ ଧରିକି ଥିଲେ, ସେଇ ନେତାଙ୍କ ତାଲିକା ଭିତରେ ତ ପ୍ରଣବ ପ୍ରକାଶ ଦାସ। ସେଇ ଯେଉଁ ତମାମ ନେତା ଥିଲେ 24 ବର୍ଷ ଭିତରେ, ଆପଣ ଦେଖିବେ ମାନସ ମଙ୍ଗରାଜ, ଆପଣ ଦେଖିବେ ରଘୁନନ୍ଦନ ଦାସ, ଆପଣ ଦେଖିବେ ପ୍ରଣବ ବଳବନ୍ତ ରାୟ, ଆପଣ ଦେଖିବେ ବିକ୍ରମ ଆରୁଖ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କ ଉପରେ ଆଖି ପକାଇବେ କେହି ବିଳାସ ବ୍ୟସନ ଠାରୁ ଦୂରରେ ରହିକି ବା ପ୍ରାଚୁର୍ଯ୍ୟତାଟାକୁ ପଛକୁ ଠେଲି ଦେଇ ଲୋକ ସେବା ପାଇଁ ନିଜକୁ ସମର୍ପିତ କରିଛନ୍ତି। ଏଭଳି ଚିତ୍ର ଆପଣ ଖୋଜନ୍ତୁ। ଆପଣ ଯାଆନ୍ତୁ ନୟାଗଡ଼, ଅରୁଣ ସାହୁ କିପରି ଥିଲେ, ତାଙ୍କ ଜୀବନର ପ୍ରାରମ୍ଭରେ କ'ଣ ଥିଲା, ଏବେ ତାଙ୍କର କ'ଣ ଅଛି, କେତେ ବିଳାସ ବ୍ୟସନର ଜୀବନ କାଟୁଛନ୍ତି କି ନାହିଁ, ଆପଣ ନିଜେ ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି ଯେ ଆପଣ ସଞ୍ଜୟ ଦାସ ବର୍ମା କେଉଁ ଅବସ୍ଥାରେ, ତାଙ୍କ ରାଜନୈତିକ ଜୀବନ ଆରମ୍ଭରେ କ'ଣ ଥିଲା, ଅର୍ଥ ସାମ୍ରାଜ୍ୟ କ'ଣ ଥିଲା, ଏବେ କ'ଣ ଅଛି। ଆପଣ ଯିବେ ବିକ୍ରମ ଆରୁଖ, ସୁଶାନ୍ତ ସିଂ, ପ୍ରଣବ ବଳବନ୍ତ ରାୟ, କୋଟିଏ, 2 କୋଟି, 5 କୋଟି ନୁହେଁ, 100 କୋଟି ନୁହେଁ, ହଜାର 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 କୋଟିରୁ ଅଧିକ ସମ୍ପତ୍ତିର ମାଲିକ ଏମାନେ। ବାହାରକୁ ବା ନିର୍ବାଚନ ସମୟରେ ଏମାନେ କହିଥାନ୍ତି, ଆମେ ହେଉଛୁ ସେବକ, ଜନତା ହେଉଛନ୍ତି ମାଲିକ। ପ୍ରଣବ ପ୍ରକାଶ ଦାସ 2009 ସମୟରେ ସାଧା ସିଧା ଚେହେରା, ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ଭାବରେ ପରିଚିତ। ନୂଆ ନୂଆ ଆସୁ ଆସୁ ଲୋକଙ୍କ ପାଇଁ ବେଶ ନିଜକୁ ସେବା କରିବା ପାଇଁ ମନ ବଳାଇଥିଲେ। ମାତ୍ର 5 ବର୍ଷ ମଧ୍ୟରେ, 9ରୁ 14, ଏହା ମଧ୍ୟରେ ପ୍ରଣବ ବାବୁଙ୍କର ଆଚରଣ ବା ଚାଲି ଚଳନି ଓ ଚାଲ ସବୁ ବଦଳିଗଲା। ସେ ରାଜ୍ୟ ନେତା ହେଇଗଲେ, ଯାଜପୁର ନେତାରୁ ରାଜ୍ୟ ନେତା ହେଇଗଲେ। ନବୀନ ବାବୁଙ୍କ ଦୟା। ନବୀନ ବାବୁ ଯାହାକୁ ଚାହିଁବେ ସେ ତାକୁ, ପ୍ରମିଳା ବିଷୋୟୀଙ୍କୁ ତ ପାର୍ଲାମେଣ୍ଟକୁ ପଠେଇଥିଲେ। ପ୍ରଣବ ପ୍ରକାଶ ଦାସ ତ ନିଜର ଖାନଦାନୀ ଥିଲା, ରାଜନୀତିର ଖାନଦାନୀ। 5 ବର୍ଷରେ ତାଙ୍କର ସମ୍ପତ୍ତି ବଢ଼ିଲା, ବେପାର ବଢ଼ିଲା। ଏପରି କୌଣସି ବେପାର ନାହିଁ ଯେଉଁଥିରେ ପ୍ରଣବ ବାବୁଙ୍କର ଭୂମିକା ନାହିଁ ବା ଅଂଶୀଦାର ନାହାନ୍ତି। ହୁଏତ ସିଧାସଳଖ ନୁହେଁ। ଗତକାଲି ମୋତେ କିଛି ବନ୍ଧୁ କହିଲେ ଯେ ମଦ ଦୋକାନ ନିଲାମ ବେଳେ ପ୍ରାୟ 5 7ଟି ମଦ ଦୋକାନ ପରୋକ୍ଷ ଭାବରେ ନିୟନ୍ତ୍ରଣ କରୁଛନ୍ତି ପ୍ରଣବ ପ୍ରକାଶ ଦାସ। ଏବେ ଆସିବା ଆମେ ସେଇ ଘଟଣାକୁ, ଯେଉଁ ସରକାରୀ ବଙ୍ଗଳାକୁ ଆଲିସାନ ବଙ୍ଗଳା କଲେ ଏବଂ ତାକୁ ଭାଙ୍ଗିବା ପାଇଁ 10 ଦିନ ହେଲା 20ରୁ ଅଧିକ ଶ୍ରମିକ କାମ ମାନେ ମୁତୟନ ଅଛନ୍ତି। ତା ଭିତରକୁ କାହାରିକି ଛାଡ଼ି ଦିଆଯାଉନାହିଁ। ତା ଭିତରେ ସୁଇମିଂ ପୁଲ୍ ଥିଲା, ଅଣ୍ଡରଗ୍ରାଉଣ୍ଡ ଘର ଥିଲା ଏବଂ ସେଠି ଗୋଟିଏ ଜଙ୍ଗଲର ଭ୍ରମ ବି ତିଆରି କରାଯାଉଥିଲା, ସେଠି ସନ୍ତରଣ କରୁଥିଲେ। ଏଇ ଯେଉଁ ଜିନିଷ, ଏଇ ଯେଉଁ କଥାଟି ପ୍ରଣବ ବାବୁ ନିଜେ କହୁଛନ୍ତି ଯେ ଯାହା କରିଛି ମୁଁ ଆଇନ ସମ୍ମତ କରିଛି। ମୁଁ ଯେହେତୁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଥିଲି, ତେଣୁ ମୋ ପାଖକୁ ଲୋକ ଆସୁଥିଲେ, ସେମାନଙ୍କ ବସିବା ଉଠିବା ପାଇଁ ଏଭଳି ମୁଁ ଏକ୍ସଟେନସନ୍ କରିଥିଲି। ବାସ୍ତବ କଥା କ'ଣ ସେଇଆ? ପ୍ରଣବ ବାବୁ, ଆପଣ ସତ କୁହନ୍ତୁ। ସତ କହିବା ପାଇଁ ଆପଣ ତ ସତ କହନ୍ତି। ସତ କହିକି ଆପଣ କ୍ରୀତଦାସ ବୋଲି ନିଜକୁ ସତ୍ୟପାଠ କଲେ। ସତ କହିକି ଆପଣ କେତେ ଲୋକଙ୍କର ଘର ଭାଙ୍ଗିଛନ୍ତି ଯାଜପୁର ସହର ଆଉ ତା ଆଖପାଖରେ, ଆଉ କେତେ ଲୋକଙ୍କର ଆଖିର ଲୁହ ବୁହାଇଛନ୍ତି, ତାହାକୁ ଆପଣ ତ ନିଶ୍ଚୟ ନିଶ୍ଚୟ କହିବେ ନାହିଁ। କିନ୍ତୁ ସତ ଏଇଟା କହୁଛନ୍ତି ଯେ ନିଜ ବଙ୍ଗଳାଟାକୁ, ସରକାରୀ କ୍ୱାର୍ଟରଟିକୁ ଆପଣ ଆଲିସାନ ବଙ୍ଗଳାରେ ପରିଣତ କରିଥିଲେ, ତାହା ଆଇନ ସମ୍ମତ। ହଁ, ଆଇନଟା ଆପଣମାନଙ୍କ ଭଳି ଯେଉଁମାନେ ରାଜନେତା, ପ୍ରଭାବୀ ରାଜନେତା, ସେମାନଙ୍କ ପାଇଁ ଆଇନର ବାଟ ମୁକୁଳା ହେଇଥାଏ। ସାଧାରଣ ମଣିଷଟିଏ ଯଦି ଭୁବନେଶ୍ୱରରେ ବସ୍ତି ବାସିନ୍ଦାଟିଏ ଛୋଟିଆ ଘର କରିଦେଉଛି, ସାଙ୍ଗେ ସାଙ୍ଗେ ଯିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ବିଭାଗ, ତା ଘରକୁ ମାଟିରେ ମିଶାଇ ଦେଉଛନ୍ତି। ଆପଣ ଏଡ଼େ ବଡ଼ ଜାଗା ଦଖଲ କଲେ ପୁଣି ସରକାରଙ୍କ ଆଖି ଆଗରେ, ଅଥଚ ଆପଣଙ୍କୁ କେହି ବାରଣ କଲେ ନାହିଁ। କ'ଣ ଶିଖିଲା ଓଡ଼ିଶା ଆପଣଙ୍କ ଠାରୁ? କ'ଣ ଶିଖିଲା ଓଡ଼ିଶା ନବୀନଙ୍କ ଠାରୁ? ନବୀନଙ୍କ 24 ବର୍ଷର ଶାସନ ଏକ କଳା ଇତିହାସ ତିଆରି ହେଲା ଆପଣମାନଙ୍କ ଭଳି କେତେଜଣ ରାଜନେତାଙ୍କୁ ନେଇ। ଆଉ ଜଣେ ପ୍ରଶାସକ ଯାହାଙ୍କର ଆପଣ କ୍ରୀତଦାସ ହେଲେ, ଏଭଳି ସ୍ଥିତି ଆପଣ ଥରେ ଚିନ୍ତା କରନ୍ତୁ।
ଥରେ ଚିନ୍ତା କରନ୍ତୁ ଯେ ଆପଣ ଯାହା କରିଛନ୍ତି ବା କରୁଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ଆପଣଙ୍କୁ ଲୋକ ନିର୍ବାଚିତ କରିଥିଲେ ତାଙ୍କର ସେବା ପାଇଁ। ଭୋଗ ବିଳାସରେ ନିଜକୁ ରାଜା ବା ସାମନ୍ତ ଭାବି ଯେଉଁଭଳି କାର୍ଯ୍ୟ କରିଛନ୍ତି ବା କରୁଥିଲେ, ଏହାର ନମୁନା ହେଉଛି ଆପଣଙ୍କର ଏଇ ବଙ୍ଗଳାଟି, ସରକାରୀ ବଙ୍ଗଳା। ସରକାରୀ ବଙ୍ଗଳାଟି ଯିବ ହାତରୁ, କିନ୍ତୁ ଆପଣ ଯେ ଆଇନର ଗଣ୍ଡି ଭିତରକୁ ନ ଆସିବେ ଏବଂ ଆପଣ ତା ଦେହରେ ଦଣ୍ଡିତ ନ ହେବେ, ତାହା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କଥା ହେଉଛି, ଆମେ କହିବା କଥା ଆପଣ ହୁଅନ୍ତୁ, ଆଉ ସେ ଯେଉଁ ରଘୁନନ୍ଦନ ଦାସ ଯେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କ ଭିତରେ ମଣିଷ ପଣିଆ କେଉଁଠି ହଜି ଯାଇଥିଲା ଭଳି ମନେ ହେଉଛି। କାଲି ଜଣେ ସାମ୍ବାଦିକଙ୍କ ପାଖକୁ ନିଜର ଦୁଇଟି କୁକୁର ଛାଡ଼ିଥିଲେ ଆକ୍ରମଣ କରିବା ପାଇଁ। ଲଜ୍ଜା ଲାଗୁନାହିଁ ନିର୍ଲଜ ନେତା ରଘୁନନ୍ଦନ? ତମେ ସାମ୍ବାଦିକଙ୍କୁ ବା ସାମ୍ବାଦିକାଙ୍କ ପ୍ରତି ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କଲ, ତମକୁ ରାସ୍ତାଘାଟରେ ଲୋକ ବିରୋଧ କରିବାର ଆବଶ୍ୟକତା ଅଛି। ତମେ ଜେଲ ଭିତରେ ବର୍ଷେ ନୁହେଁ, 5 ବର୍ଷ କାଳ ଜେଲ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ତାହେଲେ ଆପଣ ଆଉ ଆପଣଙ୍କର ପ୍ରିୟ ପ୍ରଣବ ପ୍ରକାଶ ଦାସ ଆଉ ଆପଣଙ୍କର ଅତି ପ୍ରିୟ, ଯାହାଙ୍କର ଆପଣ କ୍ରୀତଦାସ, ଭି.କେ. ପାଣ୍ଡିଆନ, ତିନି ଜଣ ଜେଲ ନଗଲା ଯାଏ ଓଡ଼ିଶା ରାଜନୀତିରେ ଗୋଟେ ମୂଲ୍ୟବୋଧ, ଗୋଟେ ବିଚାର, ଗୋଟେ ଆଦର୍ଶ ଅଛି, ତାହା ପ୍ରମାଣିତ ହେବ ନାହିଁ। ଆମେ ଆଶା କରିବୁ ଯେ ପ୍ରଥମେ ଭି.କେ. ପାଣ୍ଡିଆନ, ଦ୍ୱିତୀୟରେ ପ୍ରଣବ ପ୍ରକାଶ ଦାସ, ତୃତୀୟରେ ରଘୁନନ୍ଦନ ଦାସ, ଚତୁର୍ଥରେ ମାନସ ମଙ୍ଗରାଜ, ପଞ୍ଚମରେ କୁଟେ ଗୋଟେ ଆଇପିଏସ୍ ଥିଲେ, ଅଛନ୍ତି। ଏଇ ପାଞ୍ଚ ଜଣ ଓଡ଼ିଶା ଜନତାଙ୍କର ବିରୋଧୀ, ଓଡ଼ିଶା ଲୋକଙ୍କର ବିରୋଧୀ, ଓଡ଼ିଶାର ରାଜନୀତି ଇତିହାସରେ କଳଙ୍କ ତିଆରି କରିଥିବା ଏ ପାଞ୍ଚ ବ୍ୟକ୍ତି, ତାଙ୍କୁ ନେତା କହିବାକୁ ଲଜ୍ଜା ଲାଗୁଛି ଆମକୁ। ନେତା ହୁଅ, ଆମେ ଜନତା ଆପଣଙ୍କୁ ନିର୍ବାଚିତ କରିଛନ୍ତି ପରୋକ୍ଷରେ, ପ୍ରତ୍ୟକ୍ଷରେ। ଆପଣ ଏତେ ଅହଙ୍କାରୀ, ନିଜର ଅହଙ୍କାର ବଳରେ ଆପଣ ସରକାରୀ ବଙ୍ଗଳାକୁ ରାଜବାଟୀ ତିଆରି କରିବେ। ଆପଣଙ୍କ ଅହଙ୍କାରରେ ଆପଣ କୁକୁର ଦ୍ୱାରା ଆକ୍ରମଣ କରିବେ ସାମ୍ବାଦିକଙ୍କୁ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆମେ ଜମାରୁ ବର୍ତ୍ତମାନ ସରକାର ସପକ୍ଷରେ ନୁହେଁ କି ବିପକ୍ଷରେ ନୁହେଁ, କିନ୍ତୁ କଥା ହେଉଛି ଆପଣ ଏଇ ଯେଉଁ ପାଞ୍ଚ ଜଣ ଯାହା କରିଯାଇଛନ୍ତି, ଆଉ ନବୀନ ବାବୁ ଯାହାକୁ ନୀରବରେ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି ଆଉ ତାକୁ ସହି ଚାଲିଛନ୍ତି, କେଉଁ ନ୍ୟାୟରେ, କେଉଁ ବିଚାରରେ ନବୀନ ପଟ୍ଟନାୟକଙ୍କୁ କହିବୁ ଆମେ ସ୍ୱଚ୍ଛ ଥିଲ, ଆପଣ ପବିତ୍ର ଥିଲେ, ଆପଣ ଥିଲେ ନିଷ୍କଳଙ୍କ? ଆପଣଙ୍କ ଆଖି ଆଗରେ ପ୍ରଣବ ପ୍ରକାଶ ଦାସ ସରକାରୀ କ୍ୱାର୍ଟରକୁ ରାଜବାଟୀ ତିଆରି କରୁଛନ୍ତି, ଆପଣ କହୁଛନ୍ତି ମୁଁ କିଛି ଜାଣିନି, ନୀରବ। ଆପଣ ହେଉଛନ୍ତି ଧୃତରାଷ୍ଟ୍ର, ଯେଉଁଥିପାଇଁ କୁରୁକ୍ଷେତ୍ର ସୃଷ୍ଟି ହେଇଥିଲା, ଯେଉଁଥିପାଇଁ କୁରୁବଂଶ ଧ୍ୱଂସ ହେଇଥିଲା। ଆପଣ ଆପଣଙ୍କ ବାପା ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କ ନାଁରେ ଭୋଟ ମାଗିଲେ, ଜନତା ଭୋଟ ଅଜାଡ଼ି ଦେଲେ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 24 ବର୍ଷ କାଳ ଦେଲେ। କ'ଣ କଲେ ଆପଣ? ପ୍ରାଚୁର୍ଯ୍ୟ ଭରା କେନ୍ଦୁଝର ଆଜି ଦାରିଦ୍ର୍ୟ ଭିତରେ ଜୀବନ କାଟୁଛି। ସୁନ୍ଦରଗଡ଼ର ଆଦିବାସୀ ଖୋଜୁଛି ନିଜକୁ ନିଜର ନ୍ୟାୟ। କୋରାପୁଟର ଆଦିବାସୀ ଯାଉଛି ଦାଦନ ଖଟିବାକୁ, ହାତ ଗୋଡ଼ ହରାଇ ଫେରୁଛି। ଆପଣ ଗଞ୍ଜାମର କେତେ ଲୋକଙ୍କର ହାତ ଗୋଡ଼ ଯାଇଛି ଦାଦନ ଖଟିବାକୁ ଯାଇ, ଆପଣ ଥରେ କେବେ ଚିନ୍ତା କରିଛନ୍ତି? ଆପଣ କଳିଙ୍ଗନଗରରେ ଯେଉଁ ଆଦିବାସୀଙ୍କର ମୃତ ପୁଲିସ ଲଗାଇ ଯେଉଁ ଗୁଳି କଲେ ଏବଂ ଯେଉଁଥିରେ ଯେଉଁ ଆଦିବାସୀମାନଙ୍କର ମୃତ୍ୟୁ ଘଟିଲା, ତାଙ୍କ ହାତ ପାପୁଲି କାଟିଥିଲେ, ସେତେବେଳେ ତ କାହିଁ ନବୀନ ବାବୁ ନିଜର ମାନବିକତା, ନିଜର ମୁଖ୍ୟମନ୍ତ୍ରୀ ପଦର ଯେଉଁ ମର୍ଯ୍ୟାଦା, ଗାରିମା, ତାକୁ ଆପଣ ପ୍ରଦର୍ଶନ କଲେ ନାହିଁ? କରିବେ ବା କିପରି? ଏହି କ୍ରୀତଦାସ କେତେ ଜଣ ଯେଉଁମାନେ ନିଜକୁ ରାଜନେତା ବୋଲି ଦାବି କରନ୍ତି, ସେମାନଙ୍କ ପାଇଁ ଆପଣ ଅନ୍ଧ ହେଇଯାଇଥିଲେ ଧୃତରାଷ୍ଟ୍ରଙ୍କ ଭଳି।
ଏବେଠୁ ଆପଣ ରଘୁନନ୍ଦନ, ମାନସ, ପ୍ରଣବ, କୁଟେ, ପାଣ୍ଡିଆନଙ୍କ ଭଳି ଯେଉଁ ପାଞ୍ଚ ଚେହେରାକୁ ଆମେ ଦେଖେଇଛୁ ଆପଣଙ୍କୁ ନବୀନ ବାବୁ, ଆପଣ ସେମାନଙ୍କୁ ଆଗେ ତୁରନ୍ତ ବହିଷ୍କାର କରନ୍ତୁ ଦଳରୁ ଏବଂ ତାଙ୍କ କୁଟେଙ୍କୁ କିପରି ଶାସ୍ତି ମିଳିବ ସେଥିପାଇଁ ବାଟ ତିଆରି କରନ୍ତୁ। ତା ନ କଲେ ପରବର୍ତ୍ତୀ ପିଢ଼ି ଯେତେବେଳେ ଇତିହାସ ଲେଖିବ, ସେତେବେଳେ ଲେଖିବ ନବୀନ ପଟ୍ଟନାୟକଙ୍କ ଶାସନ ଥିଲା ଏକ କଳଙ୍କିତ ଇତିହାସର ଗାଥା। ଆପଣ କଳଙ୍କର ଇତିହାସ ଲେଖିଦେଇଯିବେ। ନବୀନ ବାବୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁଅ ଆପଣ। ଥରେ ବିଚାର କରନ୍ତୁ, ଥରେ ଆତ୍ମସମୀକ୍ଷା କରନ୍ତୁ ଏବଂ ମୁହଁ ଖୋଲନ୍ତୁ, ଧୃତରାଷ୍ଟ୍ର ଭୂମିକାରେ ନ ରୁହନ୍ତୁ। ରହୁଛୁ, ନମସ୍କାର। ଆପଣ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ନିଜର ସ୍ପଷ୍ଟ ମତ ରଖିବେ ଯେ ଆମେ ଯାହା କହୁଛୁ, ଗୋଟେ ରାଜନୀତିରେ ଯେଉଁ ମୂଲ୍ୟବୋଧର କଥା, ତାହା କିପରି ଧରାଶାୟୀ ହେଇଛି, ଧ୍ୱଂସଗାମୀ ହେଉଛି, ସେହି ସମ୍ପର୍କରେ ଆମର ମତ ଉପରେ ଆପଣଙ୍କର ମତ ରଖିବେ। ନମସ୍କାର ସାର୍।